+2 ସେକେଣ୍ଡ ଇୟର MIL ଓଡ଼ିଆର ଦ୍ୱିତୀୟ ଏକକର ଦ୍ୱିତୀୟ କବିତା ହେଉଛି ତପସ୍ୱିନୀର ପତ୍ର, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ। ଏହି ତପସ୍ୱିନୀର ପତ୍ର କବିତାରୁ ଆମେ କିଛିଟା MCQ ଆଲୋଚନା କରିବା, ଯେଉଁଟାକି ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଆନ୍ସର ଦିଅ, ଯେଉଁମାନେ ବି ଜାଣିଛ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି, ବାଲ୍ମୀକିଙ୍କୁ ସମ୍ବୋଧନ କରିଛନ୍ତି, ତପସ୍ୱୀଙ୍କୁ ସମ୍ବୋଧନ କରିଛନ୍ତି ନା ଲବକୁଶକୁ ସମ୍ବୋଧନ କରିଛନ୍ତି? କାହାକୁ ସମ୍ବୋଧନ କରିଛନ୍ତି ଦାନ ବାରିଧି ବୋଲି ସୀତା? ଦାନ ବାରିଧି ବୋଲି ସୀତା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ଦାନ ବାରିଧି ବୋଲି ସୀତା ରାମଚନ୍ଦ୍ରକୁ ସମ୍ବୋଧନ କରିଛନ୍ତି। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷି କୁମାରମାନଙ୍କର ବେଦ ଧ୍ୱନି। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଲବକୁଶଙ୍କର ରାମାୟଣ ଗାନ। ତରୁଲତାଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣିକି ଅଥୟ ହୁଅନ୍ତି। କବି ଗଙ୍ଗାଧର ମେହେର କେଉଁ କବି ଭାବରେ ଓଡ଼ିଶା ସାହିତ୍ୟରେ ପରିଚିତ? ଏଇଟା ଗୋଟେ ମନେ ରଖିଥାଅ। କବି ଗଙ୍ଗାଧର ମେହେର କେଉଁ କବି ଭାବରେ, ଆମେ ସମସ୍ତେ ଜାଣିଛନ୍ତି, କେଉଁ କବି ଭାବରେ ଓଡ଼ିଶା ସାହିତ୍ୟରେ ପରିଚିତ? ସ୍ୱଭାବ କବି ଭାବରେ, କବିବର ଭାବରେ, କବି ମଞ୍ଜୁଳ ଭାବରେ ନା ପଲ୍ଲୀ କବି ଭାବରେ? କେଉଁ କବି ଭାବରେ? କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ, ସ୍ୱଭାବ କବି ଭାବରେ ଓଡ଼ିଶା ସାହିତ୍ୟରେ ପରିଚିତ। ନିମ୍ନୋକ୍ତ କେଉଁ କାବ୍ୟ ସ୍ୱଭାବ କବିଙ୍କ ରଚନା ନୁହେଁ? ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଉଷା ନା ତପସ୍ୱିନୀ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ କାବ୍ୟଟା ଆମର ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିନାହାନ୍ତି? କେଉଁ କାବ୍ୟଟା? ଉଷା। ଉଷା କାବ୍ୟଟି ଗଙ୍ଗାଧର ମେହେର ରଚନା କରିନାହାନ୍ତି। ଉଷା କାବ୍ୟ କିଏ ରଚନା କରିଛନ୍ତି? ଉଷା କାବ୍ୟ ରାଧାନାଥ ରାୟ ରଚନା କରିଛନ୍ତି। ଇନ୍ଦୁମତୀ ଗଙ୍ଗାଧର ମେହେର ରଚନା କରିଛନ୍ତି, ପ୍ରଣୟବଲ୍ଲରୀ ଗଙ୍ଗାଧର ମେହେର ରଚନା କରିଛନ୍ତି, ତପସ୍ୱିନୀ ମଧ୍ୟ ଗଙ୍ଗାଧର ମେହେର ରଚନା କରିଛନ୍ତି। କିନ୍ତୁ ଉଷା କାବ୍ୟଟା କିଏ ରଚନା କରିଛନ୍ତି? ରାଧାନାଥ ରାୟ ରଚନା କରିଛନ୍ତି। ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ସୀତାଙ୍କୁ, ସୁବର୍ଣ୍ଣ ସୀତାଙ୍କୁ, ଦ୍ୱିତୀୟ ପତ୍ନୀଙ୍କୁ ନା ଉର୍ମିଳାଙ୍କୁ? କାହାକୁ ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ ଦେଖୁଥିବେ? ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ ଦ୍ୱିତୀୟ ପତ୍ନୀଙ୍କୁ ଦେଖୁଥିବେ ବୋଲି କୁହାଯାଇଛି। ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? ଏଇ ଯେଉଁ ଚାରିଟା ଅପସନ୍ ଦେଇଛନ୍ତି, ଏହି ଚାରିଟା ଅପସନ୍ ଭିତରୁ ରାମଚନ୍ଦ୍ର ଏହି କବିତାରେ, ମାନେ ତପସ୍ୱିନୀର ପତ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି ବା ବର୍ଣ୍ଣନା ହୋଇନାହାନ୍ତି? ଦାନବାରିଧି ଭାବରେ, ତାପସଙ୍କ ଅଶାନ୍ତିନାଶକ ଭାବରେ, ଦନୁଜ ଦର୍ପହାରୀ ଭାବରେ ନା ଧୀରବର ଭାବରେ? କେଉଁ ଭାବରେ ସେ ବର୍ଣ୍ଣିତ ନୁହନ୍ତି? କିଏ? ରାମଚନ୍ଦ୍ର। ଅପସନ୍ 3 ହେଉଛି ଠିକ୍ ଉତ୍ତର, ଦନୁଜ ଦର୍ପହାରୀ। ତାଙ୍କୁ ଦାନବାରିଧି ମଧ୍ୟ କୁହାଯାଇଛି, ତାପସଙ୍କ ଅଶାନ୍ତିନାଶକ ବୋଲି ମଧ୍ୟ କୁହାଯାଇଛି, ଧୀରବର ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। କିନ୍ତୁ ଦନୁଜ ଦର୍ପହାରୀ ବୋଲିକି ଏ ଜିନିଷଟା କବିତାରେ ନାହିଁ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ, ଲବକୁଶକୁ ନା ବାଲ୍ମୀକିଙ୍କୁ? କାହାକୁ ଅତ୍ୟନ୍ତ ଅବୋଧ ମାନେ ଅଜ୍ଞାନୀ ବୋଲି ସୀତା କହିଛନ୍ତି? ଲବକୁଶଙ୍କୁ। ଅତ୍ୟନ୍ତ ଅବୋଧ ବୋଲି ସୀତା ଲବକୁଶଙ୍କୁ, ତାଙ୍କର ଦୁଇ ପୁତ୍ର ଲବକୁଶଙ୍କୁ କହିଛନ୍ତି। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଅଯୋଧ୍ୟାର ସିଂହାସନ ପ୍ରାପ୍ତି, ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ, ପିତୃକୋଳ ଆରୋହଣ ନା ସବୁଗୁଡ଼ିକ? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି ବା ସୀତା ଚିଠି ମାଧ୍ୟମରେ ରାମଚନ୍ଦ୍ରଙ୍କୁ କହିଛନ୍ତି? ଅପସନ୍ 3 ହେଉଛି ଠିକ୍ ଉତ୍ତର, ପିତୃକୋଳ ଆରୋହଣ। ସୀତାଙ୍କ ପୁତ୍ରମାନଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି। ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ? ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ? ମହର୍ଷି ବାଲ୍ମୀକିଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ, ବଶିଷ୍ଠ ଋଷିଙ୍କ ସହିତ ନା ସୁମନ୍ତଙ୍କ ସହିତ? କାହା ସହିତ? ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ? ମହର୍ଷି ବାଲ୍ମୀକିଙ୍କ ସହିତ। ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ। ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ଅଶ୍ୱମେଧ ଯଜ୍ଞ ଦର୍ଶନ କରିବା ପାଇଁ, ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ଯଜ୍ଞର ଦାନ ଗ୍ରହଣ କରିବା ପାଇଁ ନା ସବୁଗୁଡ଼ିକ? ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? କ'ଣ ପାଇଁ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଶ୍ରୀରାମଙ୍କ ପଦ ପଙ୍କଜକୁ ଦର୍ଶନ କରିବା ପାଇଁ। ପଦ୍ମସ୍ୱରୂପ ପାଦଦ୍ୱୟକୁ ଦର୍ଶନ କରିବା ପାଇଁ ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ ଆକର୍ଷିତ ହେଉଥିଲା।
ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା, ମାନେ ଧୋଇ ହେଇଯାଉଥିଲା? ଝରଣାର ଜଳରେ, ତମସାର ଜଳରେ, ନୟନର ଜଳରେ ନା ହୃଦୟର ଜଳରେ? ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? କେଉଁଥିରେ? ନୟନର ଜଳରେ। ଅପସନ୍ 3 ହେଉଛି ଠିକ୍ ଉତ୍ତର, ନୟନର ଜଳରେ ଧୌତ ହେଉଥିଲା। ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ? ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ? ତାନପୁରା ବାଦ୍ୟଯନ୍ତ୍ର ସାହାଯ୍ୟରେ, ବୀଣା ବାଦ୍ୟ ସାହାଯ୍ୟରେ, ସନ୍ତୁର ବାଦ୍ୟ ସାହାଯ୍ୟରେ ନା କୌଣସିଟି ନୁହଁ? କେଉଁ ବାଦ୍ୟ ସାହାଯ୍ୟରେ? ଲବକୁଶ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ ବା ସହାୟତାରେ ରାମାୟଣ ଗାନ କରୁଥିଲେ? ବୀଣା। ବୀଣା ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ। କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତାଙ୍କର ପୂର୍ବ କଥା ସ୍ମରଣ ପ୍ରସଙ୍ଗରେ କୁହାଯାଇଛି, ଲବକୁଶଙ୍କର ରାମାୟଣ ଗାନ ପ୍ରସଙ୍ଗରେ କୁହାଯାଇଛି, ବାଲ୍ମୀକିଙ୍କର ରାମାୟଣ ରଚନା ସମ୍ବନ୍ଧରେ କୁହାଯାଇଛି ନା ସୀତାଙ୍କର ନିର୍ବାସନ ପ୍ରସଙ୍ଗରେ କୁହାଯାଇଛି? କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? କେଉଁ ପ୍ରସଙ୍ଗରେ? ଲବକୁଶଙ୍କର ରାମାୟଣ ଗାନ ପ୍ରସଙ୍ଗରେ କୁହାଯାଇଛି। କିଏ ନ କାନ୍ଦିବ ବହି ମାନବ ହୃଦୟ, ସେହି ଦୁଃଖପୂର୍ଣ୍ଣ ରାମାୟଣ ଗାନ ଶୁଣିକି ମାନବ ହୃଦୟ ଧରିକି କିଏ ନ କାନ୍ଦିକି ରହିପାରିବ ବୋଲି କୁହାଯାଇଛି। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ର ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ, ବାମାଙ୍କେ ମାନେ କ'ଣ? ବାମ ଅଙ୍କରେ, ଅଙ୍କ ମାନେ କ'ଣ? କୋଳ ବା ପାର୍ଶ୍ୱ। ବାମ କୋଳରେ ବା ବାମ ପାର୍ଶ୍ୱରେ କିଏ ବିକ୍ଷିତ ମାନେ ଶୋଭା ପାଉଥିବ ବୋଲି କୁହାଯାଇଛି? ନବବଧୂ, ନବପତ୍ନୀ, ନବବାମା ନା ନବଜାୟା? କିଏ? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? ନବବାମା। ଅପସନ୍ 3 ହେଉଛି ଠିକ୍ ଉତ୍ତର। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ବାଲ୍ମୀକି, ସୀତା, ଶିଶୁଦ୍ୱୟ ନା ଆଶ୍ରମବାସୀ? ଗତ ଦୁଃଖର ମାନେ ବିଗତ ଦିନର ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? କିଏ ଶୁଣାଇବେ ରାମଚନ୍ଦ୍ରଙ୍କୁ? ଶିଶୁଦ୍ୱୟ ଶୁଣାଇବେ, ଲବକୁଶ ଶୁଣାଇବେ। କିପରି ଶୁଣାଇବେ? ବୀଣାତନ୍ତ୍ରୀର ସାହାଯ୍ୟ ନେଇ ରାମାୟଣ ଗାନ କରି। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ ଜାଣନ୍ତି ନାହିଁ, ରାଜ୍ୟଭୋଗ ଜାଣନ୍ତି ନାହିଁ, ଭ୍ରାତୃସ୍ନେହ ଜାଣନ୍ତି ନାହିଁ ନା ପିତୃ ଅନୁରାଗ ଜାଣନ୍ତି ନାହିଁ? ଦୁଃଖିନୀର ପୁତ୍ରଦ୍ୱୟ ମାନେ ସୀତାଙ୍କ ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? କ'ଣ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ପିତୃ ଅନୁରାଗ। ପିତାଙ୍କର ସ୍ନେହ, ଅନୁରାଗ ମାନେ କ'ଣ? ସ୍ନେହ। ପିତାଙ୍କ ସ୍ନେହ ଜାଣନ୍ତି ନାହିଁ। ଦୁଃଖିନୀର ମାନେ ସୀତାଙ୍କର ପୁତ୍ରଦ୍ୱୟ ଜନ୍ମକାଳରୁ ପିତାଙ୍କର ଅନୁରାଗ ବା ପିତାଙ୍କର ସ୍ନେହ କ'ଣ ଜାଣିନାହାନ୍ତି। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପନ, କୁହେଳି, ମରୀଚିକା ନା ସ୍ମୃତି? କ'ଣ? ବୈଦେହୀର ପ୍ରଣୟକୁ ବା ପ୍ରେମକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀ ମାନେ କିଏ? ସୀତା। ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର କ'ଣ ମଣିବେ ବୋଲି କୁହାଯାଇଛି ବା ସୀତା କହିଛନ୍ତି? ସ୍ୱପନ, ସ୍ୱପ୍ନ ମଣିବ ବୋଲି କୁହାଯାଇଛି। ନୟନର ଜଳେ କ'ଣ ଧୌତ ହେଉଥାଏ ବା କ'ଣ ଧୋଇ ହୋଇ ଯାଉଥାଏ? ପତ୍ର, ଗଣ୍ଡଦେଶ, ଆଖି ନା ବସନ? କ'ଣ? ନୟନର ଜଳରେ କ'ଣ ଧୌତ ହେଉଥାଏ? କ'ଣ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ପତ୍ର। ନୟନର ଜଳରେ ପତ୍ର ଧୌତ ହୋଇଥାଏ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ, ବ୍ରାହ୍ମଣମାନେ, ବାଲ୍ମୀକି ନା ଲବକୁଶ? କିଏ ମୁଗ୍ଧ ହେବ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ନବବଧୂ। ହେଲା, ନବବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ନବବାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନରେ, ଦକ୍ଷିଣାଙ୍କେ ନା ବାମାଙ୍କେ? ନବବାମା ମାନେ ନୂଆ ସ୍ତ୍ରୀ, ବାମା ମାନେ କ'ଣ? ସ୍ତ୍ରୀ। ନବବାମା ମାନେ ନୂଆ ସ୍ତ୍ରୀ କେଉଁଠି ଶୋଭିତ ମାନେ ଶୋଭା ପାଉଥିବେ ବୋଲି କୁହାଯାଇଛି? କେଉଁଠି? ରାମଚନ୍ଦ୍ରଙ୍କର ବାମାଙ୍କେ। ଅପସନ୍ 4 ହେଉଛି ଠିକ୍ ଉତ୍ତର, ରାମଚନ୍ଦ୍ରଙ୍କର ବାମାଙ୍କେ। ବାମାଙ୍କେ ମାନେ କ'ଣ? ବାମ ଅଙ୍କରେ ମାନେ ବାମ କୋଳରେ ବା ବାମ ପାର୍ଶ୍ୱରେ ଶୋଭା ପାଉଥିବ ବୋଲି କୁହାଯାଇଛି। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଏ କିଏ? କିଏ ଜନନୀର ହୃଦୟ କନ୍ଦାଇବାର ଜାଣିଛନ୍ତି ବୋଲି ସୀତା କହୁଛନ୍ତି? ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ନା ଲବକୁଶ? କିଏ ଜନନୀର ହୃଦୟ କନ୍ଦାନ୍ତି? ଲବକୁଶ। ସୀତା କହୁଛନ୍ତି ଯେ ଲବକୁଶ ଖାଲି ଜନନୀର, ନିଜର ମାତାଙ୍କର ହୃଦୟ କନ୍ଦାଇବାର ହିଁ ଜାଣିଛନ୍ତି। ତପସ୍ୱିନୀ କିଏ? ସୀତା, ଲବକୁଶ, ପାର୍ବତୀ ନା ଲକ୍ଷ୍ମୀ? ତପସ୍ୱିନୀ କିଏ?
ତପସ୍ୱିନୀ ହେଉଛନ୍ତି ସତୀ ସୀତା। ସତୀ ସୀତା ହେଉଛନ୍ତି ତପସ୍ୱିନୀ। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯେଉଁ ତପସ୍ୱିନୀର ପତ୍ର କବିତାଟି କାହା ଉଦ୍ଦେଶ୍ୟରେ ଲିଖିତ? ବାଲ୍ମୀକିଙ୍କ ଉଦ୍ଦେଶ୍ୟରେ ଲିଖିତ, ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ, ସୀତାଙ୍କ ଉଦ୍ଦେଶ୍ୟରେ ଲିଖିତ ନା ଲବକୁଶଙ୍କ ଉଦ୍ଦେଶ୍ୟରେ ଲିଖିତ? କାହା ଉଦ୍ଦେଶ୍ୟରେ ଲିଖିତ ତପସ୍ୱିନୀର ପତ୍ର କବିତାଟି? ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ତପସ୍ୱିନୀର ପତ୍ର କବିତାଟି ଶ୍ରୀ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଲିଖିତ। ଆଲୋଚ୍ୟ କବିତାଂଶଟି, ମାନେ ଏହି ତପସ୍ୱିନୀର ପତ୍ର କବିତାଂଶଟି କବି କେଉଁ କାବ୍ୟରୁ ସଂଗୃହୀତ? କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆଲୋଚ୍ୟ କବିତାଂଶଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ କାବ୍ୟରୁ, ପଦ୍ମିନୀ କାବ୍ୟରୁ, ଅର୍ଘ୍ୟଥାଳି କାବ୍ୟରୁ ନା ଇନ୍ଦୁମତୀ କାବ୍ୟରୁ? କେଉଁ କାବ୍ୟରୁ? ଏହି ତପସ୍ୱିନୀର ପତ୍ର କବିତାଟି କବିଙ୍କର କେଉଁ କାବ୍ୟରୁ? ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ତପସ୍ୱିନୀରୁ ଉଦ୍ଧାର କରାଯାଇଛି। ହେଲା, 11 ସର୍ଗରୁ। ଆଲୋଚ୍ୟ କବିତାଂଶଟି ବା ଏହି ତପସ୍ୱିନୀର ପତ୍ର କବିତାଟି କବିଙ୍କର ସର୍ବଶ୍ରେଷ୍ଠ କାବ୍ୟ ତପସ୍ୱିନୀର 11 ସର୍ଗରୁ ସଂଗୃହୀତ କରାଯାଇଛି। ହେଲା। ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ଏଇ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ବହି ପ୍ରକୃତି ସହ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ, ପ୍ରକୃତିର ମାନବାୟନ, ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବସିତ ନା ସବୁଗୁଡ଼ିକ? କେଉଁଟା? ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ଅପସନ୍ 4 ହେବ ଠିକ୍ ଉତ୍ତର, ସବୁଗୁଡ଼ିକ। ବହି ପ୍ରକୃତି ସହ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ, ପ୍ରକୃତିର ମାନବାୟନ, ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବସିତ, ଏ ତିନି ଗୁଡ଼ିକ ବୈଶିଷ୍ଟ୍ୟ ଗଙ୍ଗାଧର ମେହେରଙ୍କ ରଚନାରେ ଦେଖିବାକୁ ମିଳିଥାଏ। କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଶରଣ ବତ୍ସଳ ଭାବରେ, ଦୁଃଖଗିରି ବଜ୍ର ଭାବରେ, ରାଜରାଜେଶ୍ୱର ଭାବରେ ନା ସବୁଗୁଡ଼ିକ? କବିତାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ସବୁଗୁଡ଼ିକ। ତାଙ୍କୁ ଶରଣ ବତ୍ସଳ ବୋଲି କୁହାଯାଇଛି, ତାଙ୍କୁ ଦୁଃଖଗିରି ବଜ୍ର ବୋଲି କୁହାଯାଇଛି, ତାଙ୍କୁ ରାଜରାଜେଶ୍ୱର ମଧ୍ୟ କୁହାଯାଇଛି। କବିତାରେ ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ଦୀନ ମାନେ କ'ଣ? ଦରିଦ୍ର, ଯେହେତୁ କି ଦୀର୍ଘ ଇ ଲାଗିଛି। ହେଲା, କବିତାରେ ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ଅନୁକମ୍ପାକୁ କୁହାଯାଇଛି, ସୀତାଙ୍କୁ କୁହାଯାଇଛି, ଉର୍ମିଳାଙ୍କୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ କୁହାଯାଇଛି? କାହାକୁ ଦୀନ ଭିକାରୁଣୀ ବୋଲି କୁହାଯାଇଛି? ଭେରି ଇଜି କ୍ୱେଶ୍ଚନ୍, ସୀତାଙ୍କୁ କୁହାଯାଇଛି। କବିତାରେ ସୀତାଙ୍କୁ ଦୀନ ଭିକାରୁଣୀ ବୋଲି ବା ଦରିଦ୍ର ଭିକାରୁଣୀ ବୋଲି ସମ୍ବୋଧନ କରାଯାଇଛି ବା କୁହାଯାଇଛି। ମହାଯଜ୍ଞରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଅଶେଷ ଧନରତ୍ନ ଓ ପାଟଲୁଗା, ଗୋ ସମ୍ପଦ, ମୂଲ୍ୟବାନ ଧାତୁ ନା ସବୁଗୁଡ଼ିକ? ମହାଯଜ୍ଞରେ, କେଉଁ ମହାଯଜ୍ଞରେ? ଏଇ ଯେଉଁ ଅଶ୍ୱମେଧ ଯଜ୍ଞ ସେ ଆୟୋଜନ କରିଛନ୍ତି, ସେଥିରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ଅଶେଷ ଧନରତ୍ନ ଓ ପାଟଲୁଗା ପ୍ରଦାନ କରିବେ ବୋଲି କୁହାଯାଇଛି। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯେଉଁ ପ୍ରଫୁଲ୍ଲ ଲପନର ଅର୍ଥ କ'ଣ? ଯଜ୍ଞର ଶୋଭା, ସୁନ୍ଦର ମୁହଁ, ହସ ହସ ମୁଖ ନା କେଉଁଠି ନୁହଁ? ଏ ଭିତରୁ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ଏଇ ଯେଉଁ ରେଖାଙ୍କିତ ଶବ୍ଦ ହେଲା ପ୍ରଫୁଲ୍ଲ ଲପନ, ଏହାର ଅର୍ଥ କ'ଣ? କ'ଣ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ସୁନ୍ଦର ମୁହଁ। ପ୍ରଫୁଲ୍ଲ ଲପନ ମାନେ ମୁହଁ, ପ୍ରଫୁଲ୍ଲ ମାନେ ସୁନ୍ଦର। ହେଲା। କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? କବିତାରେ କାହାକୁ ବୈଦେହୀ ବୋଲି ସମ୍ବୋଧନ କରାଯାଇଛି? ରାମଚନ୍ଦ୍ରଙ୍କୁ, ସୀତାଙ୍କୁ, ବାଲ୍ମୀକିଙ୍କୁ ନା ଅନୁକମ୍ପାକୁ? କାହାକୁ? କବିତାରେ କାହାକୁ ବୈଦେହୀ ବୋଲି ସମ୍ବୋଧନ କରାଯାଇଛି? ସୀତାଙ୍କୁ। ସୀତାଙ୍କୁ ବୈଦେହୀ ବୋଲି ସମ୍ବୋଧନ କରାଯାଇଛି। କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କବିତାରେ ଦେବୀ ସୀତା, କୋଶ୍ଚିନ୍ଟା ବୁଝ, କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କାରୁଣ୍ୟ ଓ ଆଦର୍ଶର, ଈର୍ଷା ଓ ସନ୍ଦେହର, ମାନବୀୟ ଦୁର୍ବଳତାର, ଜୀବନ୍ତ ଓ ଅପରୂପାର। କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କାହାର? ଅପସନ୍ 1 ହେଉଛି ଠିକ୍ ଉତ୍ତର, କାରୁଣ୍ୟ ଓ ଆଦର୍ଶର। ହେଲା, କବିତାରେ ଦେବୀ ସୀତା କାରୁଣ୍ୟ ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ।
ବୈଦେହୀର ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ଶେଷ ପ୍ରଶ୍ନ। ବୈଦେହୀର ପ୍ରଣୟକୁ ବା ପ୍ରେମକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସତ୍ୟ ପରି ମଣିବେ, ବାସ୍ତବ ପରି ମଣିବେ, ସ୍ୱପ୍ନ ପରି ମଣିବେ ନା ଜୀବନ୍ତ ପରି ମଣିବେ? ବୈଦେହୀର ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସ୍ୱପ୍ନ ବୋଲି ମଣିବେ ବୋଲି କୁହାଯାଇଛି। ହେଲା, ବୈଦେହୀର ପ୍ରଣୟକୁ ବା ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମଣିବେ ବୋଲି କୁହାଯାଇଛି। ସରିଲା। ଏହି 32ଟା ଥିଲା ଆମର ତପସ୍ୱିନୀର ପତ୍ର କବିତାର MCQ ଆଲୋଚନା। ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ପ୍ରାକ୍ଟିସ୍ ମଧ୍ୟ ହେଇଯାଉଛି। ସମସ୍ତେ ଚାଟ୍ ବକ୍ସରେ ସୁନ୍ଦର ଭାବରେ ଆନ୍ସର୍ ଦେଉଛ, ଠିକ୍ ଠିକ୍ ଆନ୍ସର୍ ଦେଉଛ। ମୁଁ ସବୁଦିନ ଚାଟ୍ ବକ୍ସରେ ଆନ୍ସର୍ ଦେଖିଥାଉଛି। ଏମିତିରେ ସମସ୍ତେ ଠିକ୍ ହିଁ ଆନ୍ସର୍ ଦେଇଥାଉଛ। ପ୍ରାକ୍ଟିସ୍ ସବୁଦିନ ଏମିତି ଜାରି ରଖିଥାଉ। ଆମକୁ ଫାର୍ଷ୍ଟ କ୍ଲାସ୍ ହେବା ପାଇଁ କେହି ମଧ୍ୟ ରୋକିପାରିବେନି। ଟପର୍ ହେଲେ ତ ଆହୁରି ଭଲ କଥା। Many many thanks to all. ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।